ଗଞ୍ଜାମ ଜିଲ୍ଲା ଖଲିକୋଟରେ ଅଭାବନୀୟ ଘଟଣା। ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ ହୋଇଛି। ଏଭଳି ଦୁଃଖଦ ଘଟଣା ଘଟିଛି ଖଲିକୋଟ ଥାନା ତୁଳସୀପୁର ଗାଁରେ। ଗାଁର ସୁରେଶ ପାହାନଙ୍କ ଦୁଇ ଝିଅ ପୋଖରୀରେ ଗାଧୋଇବା ସମୟରେ ଅସାବଧାନତା ଯୋଗୁଁ ଦୁଇ ଭଉଣୀଙ୍କର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଖବର ପାଇ ପରିବାର ଲୋକ ଓ ସ୍ଥାନୀୟ ବାସିନ୍ଦା ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରୁ ଖୋଜାଖୋଜି କରି ଉଭୟଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଉଭୟ ଦୁଇ ଭଉଣୀ ହେଲେ ସେହି ଗାଁର ସୁରେଶ ପାହାନଙ୍କ 10 ବର୍ଷର ଝିଅ ପୂଜା ପାହାନ ଓ ଅନ୍ୟ ଜଣେ 8 ବର୍ଷର ଝିଅ ଖୁସି ପାହାନ ବୋଲି ଜଣାପଡ଼ିଛି। ଦୁଇ ଭଉଣୀଙ୍କ ମୃତ ଶରୀର ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବାବେଳେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ବନ୍ଦୋବସ୍ତ କରୁଛନ୍ତି। ଖଲିକୋଟରୁ ସ୍ୱାଧୀନ ପ୍ରଧାନ, ଉତ୍କଳ 24 ନ୍ୟୁଜ୍।